କରୋନାର ଦ୍ୱିତୀୟ ଲହରୀ ଏବେ ବି ଶେଷ ହୋଇନାହିଁ। ସେପଟେ ଗଞ୍ଜାମ ଜିଲ୍ଲାରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ପୁଣି ଥରେ ଗୁଜୁରାଟ, ଯାହାକି ସେମାନଙ୍କର କର୍ମମାଟି ରହିଛି, ପୁଣି ଥରେ କର୍ମମାଟିକୁ ବାହାରିଛନ୍ତି। ଆପଣ ଦେଖିପାରୁଥିବେ, ପୁଣି ଥରେ ଏ ଗଞ୍ଜାମର ଲୋକ ଯେଉଁ ପ୍ରବାସୀ ରହିଛନ୍ତି, ସେମାନେ ଗଞ୍ଜାମରେ ଏଠାରେ ସେମାନଙ୍କ ପରିବାରର ଭରଣ ପୋଷଣ କରିବା ପାଇଁ କିଛି ରୋଜଗାର ନ ରହିଥିବା ହେତୁ ଲୋକ ବର୍ତ୍ତମାନ ଏବେ ପୁଣି ଥରେ ବାହାରିଛନ୍ତି, ଗୁଜୁରାଟ ଅଭିମୁଖେ ବାହାରିଛନ୍ତି ଗୁଜୁରାଟ ପାଇଁ। ଆପଣ କେଉଁଠି କାମ କରନ୍ତି ଆଜ୍ଞା?
ବେଡ଼ ରୋଟ, ବେଡ଼ ରୋଟ।
ଗୁଜୁରାଟରେ?
ଗୁଜୁରାଟ।
କ'ଣ କାମ କରନ୍ତି? କେତେ ବର୍ଷ ହେଲା କାମ?
ହଁ, କାମ କଲାଣି 20-22 ବର୍ଷ ହେଲା।
କ'ଣ କହିବେ? ଏବେ ଦେଖନ୍ତୁ, କେବେ ଆସିଥିଲେ, ଏବେ ଦ୍ୱିତୀୟ ଲହରୀ ଚାଲିଛି, ଭୟ ଲାଗୁନି କି ନା କ'ଣ?
ଆଉ ମାସ, ଏ ମାସ ହେଲା ଆଇଥିଲୁ, ଏ ଯାଉଛୁ।
ସେଇଠି ଏବେ ବି ସେ ଦ୍ୱିତୀୟ ଲହରୀ ଚାଲିଛି, କରୋନା ଭୟ ଆହୁରି ଯାଇନି।
ଆଉ ଲୋକ ଯାଉଛି ତ ଆଜ୍ଞା, ଯାଉଛୁ।
ନିଶ୍ଚିତ ଭାବେ କେଉଁଠି ଅନେକ ପ୍ରବାସୀ ଓଡ଼ିଆ ପୁଣି ଥରେ ଫେରୁଛନ୍ତି ନିଜ କର୍ମ ମାଟିକୁ। କ'ଣ କହିବେ ଆଜ୍ଞା, ଆପଣ କେଉଁଠି କାମ କରନ୍ତି, କେତେ ବର୍ଷ ହେଲା କାମ କରୁଛନ୍ତି?
ଆଜ୍ଞା, ଆମେ 10 ବର୍ଷ ହେଲା କାମ କରୁଛୁ।
କେଉଁଠି?
ସୁରତରେ।
କ'ଣ କହିବେ, ଏଠି କିଛି କାମ ମିଳୁଛି ନା ନାହିଁ ନା କ'ଣ ରହିଛି?
ଆଜ୍ଞା, ଓଡ଼ିଶାରେ କିଛି କାମ ନାହିଁ ଆମର, ସେ ଗୁଜୁରାଟ ଯାଉଛୁ।
କ'ଣ କହିବେ, ଏବେ ଦେଖନ୍ତୁ ଦ୍ୱିତୀୟ ଲହରୀ ଆହୁରି ଶେଷ ହୋଇନି, ପୁଣି ଯିବେ, ଭୟ ଲାଗୁଛି?
ଭୟ ତ ଲାଗୁଛି ଆଜ୍ଞା, ସେ ଯିବାକୁ ପଡ଼ୁଛି ଆଜ୍ଞା ଆମକୁ।
ନିଶ୍ଚିତ ଭାବେ ଭୟ ରହିଥିଲେ ମଧ୍ୟ ପରିବାରର ଭରଣ ପୋଷଣ ପାଇଁ ଯିବାକୁ ପଡ଼ୁଛି। ସାର୍, ଆପଣ କେଉଁଠି କାମ କରୁଛନ୍ତି?
ସୁରତରେ କାମ କରୁଛୁ।
କେତେ ବର୍ଷ ହେଲା କାମ କରୁଛନ୍ତି?
10-15 ବର୍ଷ ହେଲାଣି।
ଏବେ କେତେ ଦିନ ହେଲା ଆସିଥିଲେ?
ବର୍ଷେ ହେଲା ଆସିଲୁ, ଖାଇବା ପିଇବା ଅଭାବ ଅନଟନ, ଆମେ ଯାଉଛୁ ସୁରତ।
ଏଠି କାମ ରାଗ କ'ଣ ମିଳୁଛି କି ନାହିଁ?
କିଛି କାମ ମିଳୁନି ଏଠି, ଭୋକ ପାଟଣା ଇଏରେ ଆମେ ଯାଉଛୁ ସୁରତକୁ।
ସେଇଠି ଆପଣ କ'ଣ କାମ କରନ୍ତି? ସେଇଠି ଏବେ ଗଲେ କାମ ମିଳିବ ବୋଲି ଭାବୁଛନ୍ତି?
କ'ଣ କରିବା, ସେ ଭଗବାନଙ୍କ ଉପରେ ଆଶା, ମିଳିଲେ ତ କରିବୁ, ନହେଲେ ଭୋକ ଉପାସ ଇଏ କରିବୁ।
ଏବେ ବି ସେମାନେ ଜାଣିନାହାନ୍ତି ସେଠିକୁ ଗଲା ପରେ କାମ ମିଳିବ କି ନ ମିଳିବ। କିନ୍ତୁ କିଛି ଯେଉଁ ସେଠିକାର ଯେଉଁ କର୍ମଚାରୀ ରେଗୁଲାର ଭାବେ କାମ କରୁଛନ୍ତି, ସେଇମାନଙ୍କର କାମ ମଧ୍ୟ ସେଠାରେ ମିଳିବ ବୋଲି ଆଶା ମଧ୍ୟ ରହିଛନ୍ତି। ବର୍ତ୍ତମାନ ଦେଖିବେ, ଆଉ କିଛି ସମୟ ପରେ ଟ୍ରେନ୍ ଆସିବ। ଟ୍ରେନ୍ ଆସିବା ପୂର୍ବରୁ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ଅନ୍ୟପଟେ ଏ ଯେଉଁ ଷ୍ଟେସନ ପକ୍ଷରୁ ମଧ୍ୟ ସମସ୍ତର ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଉଛି। ଗୋଟିଏ କଥା ରହିଥିଲା, ଯେଉଁ ଗଞ୍ଜାମ ଜିଲ୍ଲାରେ ଏଠାରେ ଏଠାକାର ଲୋକ ଗୁଜୁରାଟରେ ସୂତାକଳରେ ଅନେକ ବର୍ଷ ଧରି କାମ କରନ୍ତି, କାରଣ ଏଠାରେ କାମ ନାହିଁ। ଆଉ ଗଞ୍ଜାମର ଲୋକ ସୂତାକଳରେ କାମ କରିବାରେ ବହୁତ ଏକ୍ସପର୍ଟ ରହିଛନ୍ତି, ଯାହାଫଳରେ କି ସେମାନେ ଅନେକ ସମୟରେ ଗୁଜୁରାଟର ଯେଉଁ ସବୁ ସୂତାକଳ ରହିଛି, ସେଇ ସୂତାକଳ ଉପରେ ନିର୍ଭର କରୁଛନ୍ତି। ଆପଣ ଦେଖିପାରୁଥିବେ, କିଛି ବର୍ତ୍ତମାନ ମଧ୍ୟ ପ୍ରବେଶ କରୁଛନ୍ତି। କ'ଣ କହିବେ ଆଜ୍ଞା, ଆପଣ କେଉଁଠୁ କାମ କରୁଛନ୍ତି?
ସୁରତରେ କାମ କରୁଛୁ।
କ'ଣ କାମ କରୁଛନ୍ତି?
ମସିନ୍ ଚଲାଉଛୁ।
କ'ଣ କହିବେ, ଏଠି କାମ କ'ଣ ମିଳୁଛି ନା ନାହିଁ?
ଏଠି ମିଳିଲା ଯଦି ଯାହା ଦେଇକି, ଏଠି ନ ମିଳିବା ଯୋଗୁଁ ତ ଯାଉଛନ୍ତି ନା।
ଏବେ ଦେଖନ୍ତୁ, ଏବେ ଆହୁରି ଏ ଯେଉଁ ମହାମାରୀ ଏବେ ବି ଚାଲିଛି।
ଚାଲିଛି ଆଜ୍ଞା, ଯେ ଆଉ କ'ଣ କରିବା, ଏମିତି ପେଟ ପୋଷିବା ପାଇଁ ଯିବା କଥା ଆଉ।
କ'ଣ କହିବେ ଆଜ୍ଞା, ଆପଣ କେତେ ବର୍ଷ ହେଲା ସୁରଟରେ କାମ କରୁଛନ୍ତି?
ଆମେ 30 ବର୍ଷ ହେଇଗଲା।
କ'ଣ କହିବେ, ଏବେ କେବେ ଆସିଥିଲେ? ଏବେ
ଆସିଥିଲୁ 6 ମାସ ହେଇଗଲାଣି ଆସିବାର।
ଏବେ ଆହୁରି କରୋନା ଦ୍ୱିତୀୟ ଲହର ସରିନି, ଟୀକା ନେଇଛନ୍ତି କି ଆପଣ?
ନାଇଁ, ନେଇ ନାଇଁ।
ଭୟ ଲାଗୁନି ସେଇଠି ଗଲା ପରେ ପୁଣି ଥରେ ଘରୁ ବହୁତ ଦୂରରେ ରହିବେ, ଇଏରୁ କିଭଳି?
ସେମାନେ ତ ଫୋନ୍ କରି ଆମେ ଯାଉଛୁ, ଫୋନ୍ କଲେ କିଛି ଅସୁବିଧା ନାହିଁ, ଆସ ବୋଲି।
ନାଇଁ, କରୋନା ଆହୁରି ସରିନି, ତୃତୀୟ ଥାର୍ଡ଼ ୱେଭ୍ ମଧ୍ୟ ଆସିବ, କେତେ ଭୟ ଲାଗୁଛି ନା ପରିବାର?
ଭୟ ଲାଗୁଛି, କିନ୍ତୁ ଚଳିବାଟା ଅସୁବିଧା ହେଉଛି, ତେଣୁକରି ଯିବାକୁ ପଡ଼ୁଛି ଆଉ।
ନିଶ୍ଚିତ ଭାବେ ଦେଖୁଛନ୍ତି, ଏଇ ଯେଉଁ ପରିବାର ସହିତ ସମସ୍ତେ ଯାଉଛନ୍ତି। ମା, ତମେ ଆପଣ କେଉଁଠି ସୁରତରେ କାମ? ସୁରତରେ କାମ କରୁଛନ୍ତି?
ହଁ।
କ'ଣ କାମ କରନ୍ତି?
ଶାଢ଼ୀ କାମ ଆଉ।
ଦେଖୁଛନ୍ତି, ଯେଉଁ ମହିଳାମାନେ ମଧ୍ୟ ଏ ଯେଉଁ ସୂତା କଳରେ କାମ କରିବାରେ ଗଞ୍ଜାମର ମହିଳାମାନେ ମଧ୍ୟ ଏକ୍ସପର୍ଟ ଅଛନ୍ତି, କିନ୍ତୁ ଏଠାରେ ରୋଜଗାର ନାହିଁ। ସେଇ କାରଣ ଯୋଗୁଁ ପୁଣି ଥରେ କେତେ ଦିନ ହେବା ଏଠାରେ ଘରେ ବସି ରହିବେ, ସେଇ କାରଣ ଯୋଗୁଁ ପୁଣି ଥରେ ସେଇ କର୍ମ ମାଟି ମୁହାଁ ହୋଇଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଅନିଲ ପତିଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।